ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏତେ ଦିନ ପରେ ମୁଁ ଆଜି ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି, କାରଣ ବହୁତ ଦିନ ହେଲାଣି ମୁଁ ଟ୍ରାଏ କରୁଛି ଭିଡ଼ିଓ ପୋଷ୍ଟ କରିବା ପାଇଁ, କିନ୍ତୁ ମୁଁ ଟ୍ରାଏ ମାନେ ଫେଲ୍ ହେଇଯାଉଛି, କାରଣ ଫୋନ୍ ମୋତେ ସାଥ ଦେଉନି। ଆଉ କ'ଣ ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ଏଇଟା ବି ମୁଁ ଆଜି କହିବି ଆପଣମାନଙ୍କୁ କି ମାନେ ମୁଁ ଯେତେବେଳେ ଭିଡ଼ିଓ ବନଉଛି, ସେତେବେଳେ ମାନେ ମୋ ଫୋନ୍ ଯେତେବେଳେ ମୁଁ ଏଡ଼ିଟିଂ କରିବାକୁ ଚାହୁଁଛି, ସେତେବେଳେ ଫୋନ୍ରେ ଷ୍ଟୋରେଜ୍ ଫୁଲ୍ ଦେଖାଉଛି। କିନ୍ତୁ ମାନେ ଯେତେବେଳେ ମୁଁ ଆସିକି ଷ୍ଟୋରେଜ୍କୁ କାଟୁଛି, ଡିଲିଟ୍ କରୁଛି କି ଷ୍ଟୋରେଜ୍ଟା ଫୁଲ୍ ହେଉଛି, ଟିକେ ଲୋ ହେଇଯାଉ, ତାପରେ ମୁଁ ଭିଡ଼ିଓଟା ଏଡ଼ିଟିଂ କଲେ ସେଇଟା ହେଉଛି ମାନେ ଷ୍ଟୋରେଜ୍ ଫୁଲ୍ ଦେଖେଇବନି। କିନ୍ତୁ ହେଲେ ବି ସେ ଷ୍ଟୋରେଜ୍ ଫୁଲ୍ ହିଁ ଦେଖାଉଛି। ମାନେ ଏଡ଼ିଟିଂ କଲା ମାନେ ସେ କହୁଛି କି ଆଗେ ଭିଡ଼ିଓଟାକୁ ଡିଲିଟ୍ କରନ୍ତୁ, ତାପରେ ଯାଇକି ମୁଁ ମାନେ ସେଇଟା ହେଉଛି ମାନେ ଏଡ଼ିଟିଂ ହେଇଯିବ। କିନ୍ତୁ ଯଦି ମୁଁ ଭିଡ଼ିଓଟାକୁ ଡିଲିଟ୍ କରିଦେଉଛି, ସେ ଏଡ଼ିଟିଂ ଫାଇଲ୍ରୁ ବି ସେଇଟା ଡିଲିଟ୍ ହେଇଯାଉଛି। ତ ମୁଁ ନେକ୍ସଟ ଟାଇମ୍ ନେକ୍ସଟ ବ୍ଲଗ୍ରେ ମୁଁ ଗୋଟେ ବନେଇଥିଲି, ବ୍ଲଗ୍ଟେ ବନେଇଥିଲି। ତ ସେଇଟା ମୁଁ ଭାବୁଥିଲି ସେଇଟା ପୋଷ୍ଟ ହେବ, କାରଣ ବହୁତ ବଢ଼ିଆ ଭିଡ଼ିଓ ମାନେ ମୁଁ ବନେଇଥିଲି ଆଉ ସେଇଟା ବହୁତ ଟାଇମ୍ର ବି ଭିଡ଼ିଓ ବନା ହେଇଥିଲା। ସେଇଟା ମୁଁ ବନେଇଥିଲି, ମୁଁ ଭାବୁଥିଲି ମୁଁ ସେଇଟା ମାନେ ପୋଷ୍ଟ ହେବ ସେଇଟା ଆଉ ଆପଣମାନେ ଦେଖିପାରିବେ। କିନ୍ତୁ ସେଇ ସେମ୍ ସିଚୁଏସନ୍ ହେଲା କି ମୁଁ ଭିଡ଼ିଓଟାକୁ ପୋଷ୍ଟ କରିପାରିଲିନି, ଭିଡ଼ିଓଟା ଏଡ଼ିଟିଂ ହେଇପାରିଲାନି ଭିଡ଼ିଓଟା। ତ ଏଇଟା ମୁଁ ଲାଷ୍ଟରେ ବନେଇଲି କି ମାନେ ଏତେ ଦିନ ହେଲାଣି ମୁଁ ବନଉନଥିଲି ସେଇଥିପାଇଁ। ଆଉ ଏଇଟା ମୁଁ ଆଜି ବନେଇଛି, କାଳେ ହେଇଯିବ, ଭଗବାନଙ୍କ ଦୟାରୁ ହେଇଯିବ, କାରଣ ଏମିତିରେ ବି ମୋ ଫୋନ୍ ମୋତେ ସାଥ ଦେଉନି। ତ ଭାବୁଛି ଆଜି ଟିକେ ଅଳ୍ପ ଭିଡ଼ିଓ ବନେଇବା ପାଇଁ, ଯେଉଁଟାରେ ମୁଁ ଏଇଠି କିଛି କହିପାରିବି କି ମୋ ଫୋନ୍ ବିଷୟରେ, କି ମୁଁ କ'ଣ ପାଇଁ ଭିଡ଼ିଓଟାକୁ ବନେଇ ପାରୁନି, ସେଇଟା ବିଷୟରେ ଟିକେ ମୁଁ କହିପାରିବି। ସେଇଥିପାଇଁ ମୁଁ ଭିଡ଼ିଓଟାକୁ ବନାଉଛି। ଆଉ ଏବେ ମାନେ ଘରେ ବସି ବସି ବହୁତ ବୋର୍ ଲାଗୁଛି, ତ କ'ଣ କରିବି କ'ଣ କରିବି ଭାବିକି ମୁଁ ଭିଡ଼ିଓଟାକୁ ବନେଇଲି। ଆଉ ମାନେ ମୋ +3 ଫାଇନାଲ୍ ଇୟର୍ ସରିଯାଇଛି, ତ ସେଇଥିପାଇଁ ବହୁତ ବୋରିଂ ଲାଗୁଛି। ଆପଣମାନେ ଭାବୁଥିବେ ଘରେ ବସି ବସି ବହୁତ ବୋରିଂ ହିଁ ଲାଗେ, କିଛି ମାନେ ଭଲ ଲାଗୁନି, ବୋରିଂ ଲାଗୁଛି। ତ ଏଇଟାକୁ ଟିକେ ଭିଡ଼ିଓଟାକୁ ବନେଇକି ଏଣ୍ଟରଟେନମେଣ୍ଟ ହେଇଯିବା। ଆଉ ମୁଁ ସେଇଟା ଦେଖୁଥିଲି ଆଜି ବ୍ଲଗ୍ ବି, ୟୁଟ୍ୟୁବରେ ବ୍ଲଗ୍ ଦେଖୁଥିଲି। ତ ମାନେ ମୋତେ ବି ଇଚ୍ଛା ହେଲା କି ମୁଁ ବି ବ୍ଲଗ୍ ବନେଇବି ବୋଲି। ତ ସେଇଥିପାଇଁ ମୁଁ ଆଜି ଏଇଟା ବ୍ଲଗ୍ଟା ଷ୍ଟାର୍ଟ କଲି। ଏଇଟା ବି ପୋଷ୍ଟ ହେବ କି ନାହିଁ ମୁଁ ଜାଣିନି, କାରଣ ମୁଁ ଏଇଟା ଭାବୁଛି ବହୁତ ସର୍ଟରେ ହିଁ ବନେଇବି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ମୋ ଫୋନ୍ରେ କି ଯଦି ମୁଁ ପୁରା ଭିଡ଼ିଓଟାକୁ ଲଙ୍ଗ୍ ଟାଇମ୍ ପାଇଁ ଯଦି ମୁଁ ସୁଟ୍ କରୁଛି, ସେଇଟା ମଝିରେ କଟିଯାଉଛି, ମୋ ଟୋନ୍ ଶୁଭୁନି, କଟିଯାଉଛି, ଭିଡ଼ିଓଟା ଷ୍ଟପ୍ ହେଇଯାଉଛି ଏଡ଼ିଟିଂ କଲାବେଳେ। ସେଇଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ମୁଁ ଗୋଟେ ଗୋଟେ ସ୍ଲାଇଡ଼୍ରେ ମୋତେ ବନେଇବାକୁ ପଡ଼ୁଛି। ଆଉ ମାନେ ତ ଏଇଆ ହେଲା ସବୁ ସିଚୁଏସନ୍। ଆଉ ଆଜି ଟାଇମ୍ ଆସିକି ହେଲାଣି 10:30 ପାଖାପାଖି। ମୁଁ ଜଷ୍ଟ ଏବେ ଖାଇକି ଆସିଲି, ତ ଆସିକି ଖଟରେ ବସିକି ଫୋନ୍ ଦେଖୁଥିଲି, ଗୋଟେ ବ୍ଲଗ୍ ଦେଖୁଥିଲି। ତ ମୋତେ ବି ଇଚ୍ଛା ହେଲା ବ୍ଲଗ୍ ବନେଇବା ପାଇଁ। ତ ମୁଁ ଏଇଟା ଟ୍ରାଏ ମାରିଲି କି ହଁ, ଟ୍ରାଏ କରିଦେବା, ଯଦି ମାନେ ଏଡ଼ିଟିଂ ନହେଲା ତାହେଲେ ଦେଖିବା କ'ଣ ଗୋଟେ କରିବା। ଆଉ ତ ମୁଁ ଏଇଟା ସେମିତି ହିଁ ବନେଇ ଦେଇଛି। ତ କ'ଣ ପାଇଁ ଆସୁନି ମୁଁ ସେଇଟା କହିବାକୁ ଚାହୁଁଛି। ଆଉ ମୁଁ +3 ଲାଷ୍ଟ ଯେତେବେଳେ ଆମର ଏଣ୍ଡ ହେଲା କଲେଜ, ସେତେବେଳେ ମଧ୍ୟ ମୁଁ ବ୍ଲଗ୍ ବନେଇଥିଲି। ସେତେବେଳେ ମଧ୍ୟ ମୁଁ ବହୁତ ସାରା ସାଙ୍ଗମାନଙ୍କୁ ଦେଖେଇଥିଲି, ବହୁତ ସାରା ମଜାମସ୍ତି କରିଥିଲୁ ଆମେ, ମାନେ ଫେରୱେଲ୍ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିଲୁ। ସେଟା ମଧ୍ୟ ମୁଁ ମାନେ ଭିଡ଼ିଓ କରିଥିଲି, କିନ୍ତୁ ଭାଗ୍ୟବଶତଃ ମୁଁ ସେଇଟା ମାନେ ଭିଡ଼ିଓଟା ଏଡ଼ିଟିଂ ହେଇପାରିଲାନି, ମୁଁ ଦେଇପାରିଲିନି। ସେଇଟା ବହୁତ ମାନେ ଦୁଃଖ ଲାଗିଲା। ଆଉ ଗୋଟେ ମାନେ ଏମିତି ବହୁତ ସିଚୁଏସନ୍ ହେଇଛି ଯେ ମୁଁ ବହୁତ ଭିଡ଼ିଓ କରିଛି, ବହୁତ ଭିଡ଼ିଓ କରିଛି, କିନ୍ତୁ ସେଇଟା ଡିଲିଟ୍ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ମୋତେ ଜାଣିନଥିଲି କି ଏମିତି ଭିଡ଼ିଓ ଡିଲିଟ୍ ହେଇଯାଏ ବୋଲି। ମୁଁ ଥରେ ଏଡ଼ିଟିଂ କରୁଥିଲି, ମାନେ ଯାଇଥିଲି ବିଗ୍ ବଜାର, ମୋର ବିଗ୍ ବଜାର ମଲ୍କୁ ଯାଇଥିଲି। ସେଠି ମଲ୍ରେ ମୁଁ ଭିଡ଼ିଓ ପୁରା ଟୋଟାଲ୍ ମଲ୍ଟାକୁ ଭିଡ଼ିଓ କରିଥିଲି। ମୁଁ ସେଇଟା ଘରେ ଆସି ଏଡ଼ିଟିଂ ବି ମାରିଥିଲି। କେତେ ମିନିଟ୍ର ହେଇଥିଲା, 24 ମିନିଟ୍ ପାଖାପାଖି କି ଅଧଘଣ୍ଟେ ପାଖାପାଖି ହେଇଥିଲା ଭିଡ଼ିଓଟା। ମୁଁ ସେଇଟା ଆସିକି ଯେତେବେଳେ ମାନେ ଏଡ଼ିଟିଂ କଲି, ମୋତେ ସେମିତି ଷ୍ଟୋରେଜ୍ ଫୁଲ୍ ଦେଖେଇଲା। ତ ମୁଁ ସେତେବେଳେ ଜାଣିନଥିଲି, ମାନେ ନୂଆ ନୂଆ ମାନେ ଏଡ଼ିଟିଂ କରୁଥିଲି, ତ ସେତେବେଳେ ଜାଣିନଥିଲି। ମୁଁ ଭାବିଲି ଯଦି ଭିଡ଼ିଓ ଯାଇକି ସେଇ ଭିଡ଼ିଓ ଗୁଡ଼ା ଯଦି ମୁଁ ଡିଲିଟ୍ କରିଦେବି, ତାହେଲେ ସେଠି ମୋର ଷ୍ଟୋରେଜ୍ ଫୁଲ୍ ଦେଖେଇବ ନାହିଁ, ଆରାମସେ ଏଡ଼ିଟ୍ ହେଇଯିବ।
ଯେମିତି ମୁଁ ଯାଇକି ମୋ ଭିଡ଼ିଓ ଗ୍ୟାଲେରୀରେ ସେ ସବୁ ଭିଡ଼ିଓ ଗୁଡ଼ା, ଯେତିକି 24 ମିନିଟ୍ର ହଉ କି ସେ ଅଧଘଣ୍ଟାର ଭିଡ଼ିଓ ସବୁ ଡିଲିଟ୍ କରିଦେଲି, ପୁରା ଯେଉଁ ଏଡ଼ିଟ୍ କରୁଥିଲି ସେ ଫାଇଲ୍ରେ, ଇନସର୍ଟ ଫାଇଲ୍ରେ, ସେଠି ସବୁ ଡିଲିଟ୍ ହେଇଗଲା। ମାନେ କ'ଣ କହିବି, ମାନେ ମୋ ଏତେ ପରିଶ୍ରମ ସବୁ କୁହନ୍ତିନି, ପୁରା ପରିଶ୍ରମ ଶୁଖୁଆ ପଡ଼ିରେ ଗଲା, ସେମିତି ପୁରା ଡିଲିଟ୍ ହେଇଗଲା। ମୁଁ ସେଇଠି ଡରିଗଲି ବହୁତ କି ଏମିତି। ଏବେ ମଧ୍ୟ ମୋ ପାଖକୁ ମେସେଜ୍ ଆସୁଛି ଷ୍ଟୋରେଜ୍ ଫୁଲ୍। ମଧ୍ୟ ମୋ ପାଖକୁ ଗୋଟେ ମେସେଜ୍ ଆସିଛି ଷ୍ଟୋରେଜ୍ ଫୁଲ୍, କି ଅଧିକ ଭିଡ଼ିଓ କରିବା ପାଇଁ ନ କରିବା ପାଇଁ, ବଟ୍ ମୁଁ କରି ଚାଲିଛି। ଆପଣମାନଙ୍କୁ କିଛି ମୋ ମନର କଥା କହିବାର ଥିଲା, ଆଉ ଏତିକି କି ମୁଁ ଆଜି ଏତିକି ଭିଡ଼ିଓଟାକୁ ମାନେ ସର୍ଟ କରିକି ପୋଷ୍ଟ କରିବାକୁ ଚାହୁଁଛି। ଯଦି ହୁଏ ଏଇଟା ପୋଷ୍ଟ ହେବ, ଯଦି ନ ହୁଏ ତ ଆପଣମାନେ ଦେଖିପାରିବେ ନାହିଁ। ତ ଏଇଠି ମୋ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ପୁରୁଣା ଥିବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ବାଏ। ଏବେ ଅଲଗା ଭିଡ଼ିଓଟା ଯଦି ଏଇଟା ପୋଷ୍ଟ ହେଲା ତ ନେକ୍ସଟ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଆସିବ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ନେକ୍ସଟ ଷ୍ଟୋରିଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି, କାରଣ ବହୁତ ଟାଇମ୍ ଯଦି ମୁଁ କରିଦେଲି ଏଇଟା ବି ପୋଷ୍ଟ ହେଇପାରିବ ନାହିଁ। ଲଙ୍ଗ୍ ଭିଡ଼ିଓ ତ ଛାଡ଼, ସର୍ଟ ଭିଡ଼ିଓ ମଧ୍ୟ ମୋର ପୋଷ୍ଟ ହେଉନାହିଁ। ସର୍ଟ ଭିଡ଼ିଓ ମୁଁ ଯଦି ଚାହୁଁଛି ନା ପୋଷ୍ଟ କରିବା ପାଇଁ, ତାହେଲେ ବି ଗ୍ୟାଲେରୀ ଫୁଲ୍ ଦେଖାଉଛି। ତ ମୁଁ ଭିଡ଼ିଓଟା କରିବି ତ କରିବି କେମିତି? ତ ଆଗକୁ ରଜ ଆସୁଛି, ତ ମୁଁ ଭାବିଲି ଯଦି ଏବେଠୁ ଟିକେ ଟିକେ ଷ୍ଟାର୍ଟ କରିଦେଲି, ରଜ ବେଳକୁ ମୋତେ କଷ୍ଟ କରିବାକୁ ପଡ଼ିବନି। ତ ସେଇଥିପାଇଁ ବାଏ।